କାଲି ପ୍ରବଳ ବାତ୍ୟାର ରୂପ ନେବ ସାମୁଦ୍ରିକ ଝଡ଼ ଅସାନି। ଲ୍ୟାଣ୍ଡଫଲ୍ ସମ୍ଭାବନା ନଥିଲେ ବି ଉପକୂଳବର୍ତ୍ତୀ ଜିଲ୍ଲାରେ 10 ସନ୍ଧ୍ୟାରୁ 12 ତାରିଖ ଯାଏଁ ବର୍ଷା ସମ୍ଭାବନା। କିଛି ସ୍ଥାନରେ ପ୍ରବଳ ବର୍ଷିବା ଆଶଙ୍କାକୁ ନେଇ ଚିନ୍ତାରେ ଚାଷୀକୂଳ। କିଏ ହେବେ ପିସିସି ମଙ୍ଗୁଆଳ? ଅଛିଣ୍ଡା ଅଙ୍କକୁ ଛିଡ଼ାଇବାକୁ ଡକରା ପାଇଁ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାଙ୍କ ଡେରା। କାଲି ରାହୁଲ ଗାନ୍ଧୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା। ସଭାପତି ରେସ୍ରେ ଶରତ, ଜୟଦେବ, ମୋକିମ ଓ ଭକ୍ତ। ପରଲୋକରେ ବିଶିଷ୍ଟ ସାହିତ୍ୟିକ ପ୍ରବଚକ ପଦ୍ମଶ୍ରୀ ରଜତ କର। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ 88 ବର୍ଷ ବୟସରେ ଦେହାନ୍ତ। ହୃଦ୍ଘାତରେ ପରଲୋକ ନେଇ ପୁଅ ରଞ୍ଜିତଙ୍କ ସୂଚନା। ବିହାରରୁ ରାଷ୍ଟ୍ରପତି ନିର୍ବାଚନ କସରତ ଆରମ୍ଭ କଲା କି ବିଜେପି? ଜୁଲାଇରେ ହେବାକୁ ଥିବା ନିର୍ବାଚନରେ ମିଳିତ ବିରୋଧୀ ପ୍ରାର୍ଥୀ ଦେବା ସମ୍ଭାବନା ଭିତରେ ନୀତିଶ ଧର୍ମେନ୍ଦ୍ରଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ବିଜେଡିର ଆଭିମୁଖ୍ୟକୁ ନେଇ ବି କଳ୍ପନା ଜଳ୍ପନା। ସ୍ତ୍ରୀ ଶ୍ୱଶୁର ଘରର ନିର୍ଯାତନାକୁ ନେଇ ପ୍ରଥମେ ଭିଡିଓ ବାର୍ତ୍ତା, ପରେ ଜାମଶେଦପୁରରେ ରାଉରକେଲାର ଯୁବ ବ୍ୟବସାୟୀଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ମୃତକଙ୍କ ପରିବାରର ଦାବି, 5 କୋଟି ଟଙ୍କା କିମ୍ବା ଡିଭୋର୍ସ ଚାହୁଁଥିଲେ ବୋହୂଙ୍କ ପରିବାର। ରାଧାରାଣୀ ପଣ୍ଡା ହେବେ ବ୍ରଜରାଜନଗର ଉପନିର୍ବାଚନରେ ବିଜେପିର ଯୋଦ୍ଧା। ପ୍ରାର୍ଥୀ ଭାବେ ନାଁରେ ମୋହର ମାରିଲା କେନ୍ଦ୍ରୀୟ ନିର୍ବାଚନ କମିଟି। ବିଜେଡି ଓ କଂଗ୍ରେସର ପ୍ରାର୍ଥୀଙ୍କୁ ନେଇ ଏବେ ବି ସସ୍ପେନ୍ସ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେରୁ ଚିନ୍ତାଜନକ ତଥ୍ୟ। ରାଜ୍ୟରେ ଘରୋଇ ହିଂସାର ଶିକାର ହେଉଛନ୍ତି 33% ମହିଳା। 15ରୁ 19 ବର୍ଷ ଭିତରେ ମା ହେଉଛନ୍ତି 7.5% କିଶୋରୀ। ମହିଳା ଓ ଶିଶୁ ସୁରକ୍ଷା ଆଇନର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ଏବଂ 90 ବର୍ଷ ବୟସରେ ରୋଗିଣା ପୁଅ ପାଇଁ ସେ ଆଶାବାଡ଼ି ସାଜିପାରେ। ପିଲାଙ୍କ ଭବିଷ୍ୟତକୁ ଗଢ଼ିବାକୁ ପିଇପାରେ ଦୁନିଆ ଯାକର କଷ୍ଟ। ବିଶ୍ୱ ମାତୃ ଦିବସରେ ମମତାମୟୀ ମାର ମହାନତାକୁ ନେଇ ଦେଖିବା ବିଶେଷ ରିପୋର୍ଟ।